କେମିତି ଜେଲ୍‌ରେ_ପ୍ରବେଶ_କଲା_ଗ୍ୟାଙ୍ଗଷ୍ଟର୍‌ଙ୍କ_ଥାର୍_ଗାଡ଼ି? ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଢିଲା? କେମିତି ଅନୁମତି ପାଇଲା ଲିଟୁଆର ଥାର୍ ଗାଡ଼ି? ଗ୍ୟାଙ୍ଗଷ୍ଟର ଲିଟୁଆ କିଏ? ସେ କ'ଣ ଏତେ ପ୍ରଭାବଶାଳୀ? ଚୌଦ୍ବାର ଭଳି ସୁରକ୍ଷିତ ଜେଲ୍‌ରେ ଦୁର୍ଦ୍ଦାନ୍ତ ଅପରାଧୀ କେମିତି ପଶିଲେ? କ'ଣ କରୁଥିଲେ ଜେଲ୍ ଅଧିକାରୀ? କାହିଁକି ଏପର୍ଯ୍ୟନ୍ତ ଆକ୍ସନ ମୋଡ୍‌କୁ ଆସିନାହାନ୍ତି ଜେଲ୍ ଡିଜି? କାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ଜେଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ? ଚୌଦ୍ବାର ସର୍କଲ ଜେଲ୍‌ରେ ଘଟିଥିବା ଘଟଣାକୁ ନେଇ ଏସବୁ ପ୍ରଶ୍ନ ଉଠିବାରେ ଲାଗିଛି। ଜେଲ୍ ଭିତରକୁ କିଭଳି ଗ୍ୟାଙ୍ଗଷ୍ଟରର ଗାଡ଼ି ପ୍ରବେଶ କଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଜେଲ୍‌କୁ ଖାଦ୍ୟ ଯୋଗାଣକାରୀ ଠିକା ସଂସ୍ଥାର ଗାଡ଼ି ଯାଞ୍ଚ ପରେ କ୍ୟାମ୍ପସକୁ ଯିବାକୁ ଅନୁମତି ଥାଏ। କଏଦୀଙ୍କର କୌଣସି ବ୍ୟକ୍ତିଗତ ଗାଡ଼ିକୁ ଭିତରକୁ ଯିବାର ଅନୁମତି ନାହିଁ। କିନ୍ତୁ ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଭାଇଙ୍କ ସହଯୋଗୀ ଗ୍ୟାଙ୍ଗଷ୍ଟର ଲିଟୁଆ ଓରଫ ଭରତ ବେହେରାକୁ ଆଣିବା ପାଇଁ ତାଙ୍କ ଗାଡ଼ି ଜେଲ୍ ଭିତରକୁ କିଭଳି ଗଲା, ତାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। କୁହାଯାଉଛି ଯେ ଜେଲ୍‌ରୁ ଖଲାସ ହେବା ପରେ ଲିଟୁଆକୁ ଜେଲ୍‌ରୁ ଆଣିବାକୁ ଜେଲ୍ କ୍ୟାମ୍ପସ ଭିତରକୁ ତାର ଥାର୍ ଗାଡ଼ି ପଶିଥିଲା। ଲିଟୁଆର କିଛି ବନ୍ଧୁ ସେହି ଗାଡ଼ିରେ ବୋଝେଇ ହୋଇ କ୍ୟାମ୍ପସ ଭିତରକୁ ପଶିଥିଲେ। ଲିଟୁଆକୁ ସ୍ୱାଗତ କରିବା ସହିତ ଏକ 35 ସେକେଣ୍ଡର ରିଲ୍ସ ମଧ୍ୟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିଲ୍ସରେ ଭାଇ ଆସିଗଲା ବୋଲି ଉଲ୍ଲେଖ ହୋଇଛି। ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟରଙ୍କ ଗାଡ଼ି ଛାଡ଼ିବାକୁ ଏବଂ ରିଲ୍ସ ପାଇଁ ଜେଲ୍ କର୍ତ୍ତୃପକ୍ଷ କେମିତି ଅନୁମତି ଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜାନୁଆରୀ 2026ରେ ବାରଙ୍ଗ ଥାନା ପୋଲିସ ବିଡ଼ାନାସୀର ଲିଟୁଆ ସମେତ 10 ଜଣଙ୍କୁ ଗିରଫ କରି ଚୌଦ୍ବାର ଜେଲ୍‌କୁ ପଠାଇଥିଲା। ହେଲେ ଗତ ସପ୍ତାହରେ ଲିଟୁଆ ଜେଲ୍‌ରୁ ମୁକୁଳିଥିଲା। ସିଡିଏ ସେକ୍ଟର 11 ବାଲିଘାଟ ମାଲିକଙ୍କୁ ଧମକାଇ 20 ଲକ୍ଷ ଟଙ୍କା ଆଣିବା ପରେ ଏଥିରେ ଯେଉଁ ଥାର୍ ରକ୍ସ ଲିଟୁଆ କିଣିଥିଲା, ଏହି ଗାଡ଼ିକୁ ବାରଙ୍ଗ ଥାନା ପୋଲିସ ଜବତ କରିଥିଲେ ବି ପରେ ଛାଡ଼ି ଦେଇଥିଲା। ଆଉ ସେଇ ଗାଡ଼ି ନେଇ ତାର ଦୁଇ ସହଯୋଗୀ ଚୌଦ୍ବାର ଜେଲ୍‌ରେ ପଶି ଲିଟୁଆକୁ ଆଣିଥିଲେ ବୋଲି କୁହାଯାଉଛି। ତେବେ ଜଣେ ଗ୍ୟାଙ୍ଗଷ୍ଟର ପାଇଁ କ'ଣ ସବୁ ନିୟମ ଭଙ୍ଗାଯାଇପାରେ? ଏଥିରେ ଭୁଲ କାହାର ଆଉ କିଏ ଏଥିପାଇଁ ଦାୟୀ? ଏବେ ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ। Bureau report, Sambad digital.